ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ଚଟପଟା, ପାଟିରୁ ଲାଳ ବୋହିଲା ପରି ରେସିପି, ଆଳୁ ମଟର ଚାଟ୍। ଏହା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଘରେ ଥିବା କିଛି ସାମଗ୍ରୀରୁ ଆଜି ମୁଁ ଏକୁ ବନେଇଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଚଟପଟା ରେସିପି ପାଇଁ ମୁଁ 400 ଗ୍ରାମର ମଟରକୁ 5 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମଟର ପୁରା ଭିଜି ଯାଇଛି। ମୁଁ ଏଠି ଦୁଇଟି ଆଳୁ ନେଇଛି ଚୋପା ଛଡ଼େଇକି। ପ୍ରଥମେ ଆମେ ଏସବୁକୁ ଗୋଟେ ପ୍ରେସର୍ କୁକର୍ରେ ଦେଇକି ସିଝେଇ ନେବା। ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ଆଳୁକୁ ଦେଇଦେଇଛି ପ୍ରେସର୍ କୁକର୍ରେ। ତାପରେ ପାଣିରେ ଛାଣିକି ମୁଁ ମଟରକୁ ସବୁ ଦେଇଦେଇଛି। ତାପରେ ଆମେ ଏଥିରେ କିଛି ପାଣି ଦେବା। ପାଣିକୁ ଆମେ ଦେଖିକି ଦେବା, ଯେମିତି ମଟର ଜଷ୍ଟ ବୁଡ଼ୁଥିବ, ବେଶୀ ଦେବାନି, ଏତିକି ଆମେ ପାଣି ଦେବା। ତାପରେ ଆମେ ଏଥିରେ ଅଧ ଚାମଚ ଲୁଣ ଦେବା। ଦେଇକି ପ୍ରଥମେ ଆମେ ତାକୁ ବନ୍ଦ କରିକି ତା'ର ଢାଙ୍କଣାକୁ ତିନୋଟି ସିଟି ପର୍ଯ୍ୟନ୍ତ ଆମେ ତାକୁ ପ୍ରେସର୍ କୁକର୍କୁ ନେଇ ଆସିବା। ଏବେ ମୁଁ ପ୍ରେସର୍ କୁକର୍ରୁ ଖୋଲି ଯାଇଛି ଆମର। ତିନିଟା ସିଟି ପରେ ବଢ଼ିଆ ସେ ସିଝି ଯାଇଛି, ଆଳୁ ବଢ଼ିଆ ସେ ସିଝିଛି। ଏବେ ଦେଖନ୍ତୁ ମଟର, ଆମର ମଟର ବି ବହୁତ ବଢ଼ିଆ ସିଝିଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଏଠି ସବୁ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି, କିଛି ଦହି, ଟମାଟୋ ସସ୍, କିଛି କଞ୍ଚା ବାଦାମ ନେଇଛି, ତାକୁ ମୁଁ ଭାଜିକି ନେଇ ଆସିବି। ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଏଠି ଗୋଟା ଜିରା କିଛି ମୁଁ ନେଇଛି। ଏଠି ମୁଁ ଟିକେ ଆଲୁ ଭୁଜିଆ ନେଇଛି। ଛାଣିକି ମୁଁ କିଛି ପାମ୍ପଡ଼ ନେଇକି ଆସିଛି। ଏପଟେ ମୁଁ କାଟିକି କିଛି ଗାଜର, କଞ୍ଚା ଲଙ୍କା, ପିଆଜ ଆଉ କାକୁଡ଼ିକୁ ନେଇକି ଆସିଛି ଛୋଟ ଛୋଟ କରିକି କାଟିକି। ଏପଟେ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି କଳା ଲୁଣ ଆଉ ଗୋଟେ ଚାଟ୍ ମସଲା ଆଉ କିଛି କଟା ହେଇଥିବା ଧନିଆ ପତ୍ର ଆଉ ଟମାଟୋକୁ ଆଣିଛି। ଏଠି ମୁଁ କିଛି ତେଲ ବି ବ୍ୟବହାର କରିବି, ସେଥିପାଇଁ ମୁଁ ଏସବୁ ଜିନିଷ ନେଇକି ଆସିଛି। ଏବେ ମୁଁ ଆଉ ଗୋଟେ କରେଇ ବସେଇଛି ଗ୍ୟାସ୍ରେ, ତାକୁ ଆମେ ଗରମ ହେବା ପାଇଁ ଦେବା। ଗରମ ହେଲା ପରେ ଆମେ ସେଥିରେ କିଛି ତେଲ ଦେବା। ତାପରେ ଆମେ ସେଥିରେ କିଛି ଜିରା ଦେବା, ଫୁଟେଇବା ଆମେ ଜିରାକୁ। ଜିରା ଦେଖନ୍ତୁ ଆମର ଫୁଟିଗଲାଣି। ସେଥିରେ ଆମେ ପିଆଜକୁ ଦେଇଦେବା, ଅଳ୍ପ ପିଆଜ ଦେବା। ଆଉ ମୁଁ ପିଆଜ ରଖିଛି, ପଛରେ ଆମେ ତାକୁ ସଜେଇଲା ବେଳେ ପ୍ଲେଟ୍ରେ ଦେବା। ଏବେ ମୁଁ ପିଆଜକୁ ଆମେ ଅଳ୍ପ ଭାଜିବା, ବେଶୀ ଭାଜିବାନି। ତାପରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଳା ଲୁଣକୁ ଏଇଠି ମୁଁ ଦେଇଦେଇଛି। ତାପରେ 2 ଚାମଚ ମୁଁ ଏଠି ଅଦା ରସୁଣର ପେଷ୍ଟକୁ ଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ମିଳେଇ ନେବା, ଟିକେ ତାକୁ କଷିବା, ଯେମିତି ତା'ର ବାସ୍ନା ଭଲ ଆସିବ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମସଲା କଷି ହେଇଗଲାଣି। ଏବେ ଟମାଟୋକୁ ଦେଇକି ଆମେ ତାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ମସଲା ଦେଖନ୍ତୁ, ଆମର ଟମାଟୋ ସଫ୍ଟ ହେଇ ଆସିଲାଣି ଆଉ ମସଲା ବି ଶୁଖା ଶୁଖା ହେଇ ଆସିଲାଣି, ପାଣି କମିଗଲାଣି ମସଲାରୁ। ଏହି ସମୟରେ ଆମେ ଚାଟ୍ ମସଲା ଦେବା। ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି ଚାଟ୍ ମସଲା। ଆଉ କିଛି ଚାଟ୍ ମସଲା ମୁଁ ରଖିଛି, ମୁଁ ତାକୁ ପରେ ଦେବି। ତାପରେ ଆମେ ଯେଉଁ ଆଳୁ ସିଝେଇକି ଆଣିଥିଲେ, ତାକୁ ମୁଁ ଚକଟିକି ଏଇଠି ଦେଇଦେଇଛି। ଆଳୁକୁ ଚକଟିବା, ପୁରା ଯେମିତି ଆମେ ଚୋଖା ବନାନ୍ତି ସେମିତି ନୁହେଁ, ଟିକେ ଜଷ୍ଟ ଟିକେ ଟିକେ ଥିବ, ଆମେ ଖାଇଲା ବେଳେ ଚାଟ୍ ପାଟିରେ ଟିକେ ଟିକେ ଆଳୁ ଲାଗୁଥିବ, ସେମିତି ଆମେ ଚକଟିକି ଆଣିବା। ସେଇଟା କଲେ ନା ଭଲ ଲାଗେ। ତାପରେ ଆମେ ଆଳୁକୁ ଭଲ ଭାବରେ ସେ ମସଲା ସାଙ୍ଗେ କଷିଦେବା। ଏଇଠି ମୁଁ କିଛି ତେନ୍ତୁଳିର ଚଟଣି ନେଇଛି, ତାକୁ ଦେଇଛି, ଆଉ ଟମାଟୋ ସସ୍ ତାକୁ ଦେଇଛି। ଦେଇକି ଏକୁ ଆମେ ଭଲ ଭାବରେ ଟିକେ କଷି ନେବା। ଇମଲି ବା ଆମର କଇଁଆ ଯେଉଁ କହନ୍ତି, କଇଁଆର ଚଟଣିଟା ସେଇଟା ନିଶ୍ଚିତ ଭାବରେ ଦେବେ। ସେଇଟା ଦେଲେ ନା ଚାଟ୍ ବହୁତ ବଢ଼ିଆ ଲାଗେ। ଏବେ ଆମେ ସବୁ ମଟର ଯେଉଁ ସିଝେଇକି ରଖିଥିଲେ ତାକୁ ଦେଇଦେବା ଆଉ ଭଲ ଭାବରେ ମିଳେଇ ନେବା, ଯେମିତି ଆଳୁ ସାଙ୍ଗରେ ମଟର ଆଉ ସବୁ ମସଲା ଭଲ ଭାବରେ ମିଳିଯାଏ। ଦେଖନ୍ତୁ, ପ୍ରଥମେ ଆମେ ତାକୁ ଟିକେ ଭଲସେ କଷି ନେବା, ତାପରେ ଆମେ ଏଥିରେ ପାଣି ବ୍ୟବହାର କରିବା। ପ୍ରଥମେ ଏକୁ ପୁରା ଭଲସେ ଟିକେ ଆମେ କଷିବା। ଦେଖନ୍ତୁ, ପୁରା ବଢ଼ିଆ ସେ ୟାର କଷା ହେଇଯାଇଛି। ଏବେ ମୁଁ ଏଥିରେ ଭାଜିକି ଯେଉଁ ଜିରା ଗୁଣ୍ଡ ରଖିଥିଲି, ତାକୁରୁ କିଛି ଦେଇଛି ମୁଁ।
ଆଉ କାଟିକି ଯେଉଁ ଧନିଆ ପତ୍ର, ସେଥିରୁ ଅଳ୍ପ କିଛି ଦେଇଛି, ପରେ ମୁଁ ଆଉ କିଛି ବ୍ୟବହାର କରିବି। ତାକୁ ଦେଇକି ଆମେ ଭଲ ଭାବରେ ତାକୁ ଆଉ ଥରେ ଘାଣ୍ଟି ନେବା। ଦେଖନ୍ତୁ, କେତେ ବଢ଼ିଆ ଆମର ଦିଶିଲାଣି। ଏଇଠି ଆପଣ ଚାହିଁଲେ ଫୁଡ଼୍ କଲର୍ ଦେଇପାରିବେ, ମୁଁ କିନ୍ତୁ ଦେଇନି, କାହିଁକିନା ଦେହ ପାଇଁ ସେଇଟା ଭଲ ନୁହେଁ। ତାପରେ ଯେଉଁ ଆମର ମଟର ସିଝେଇଲା ବେଳେ ଯେଉଁ ପାଣି ଥିଲା ନା, ସେଇଟାକୁ ମୁଁ ଦେଇଦେଇଛି। ଆପଣ ତା'ର ଗାଢ଼ା ଏତିକି ରଖିବେ, ଏକୁ ବିଲକୁଲ ବି ଶୁଖିଲା କରିବେନି, କାହିଁକିନା ଏଇଟା ଯେତେବେଳେ ଆମେ ଖାଇବା ନା, ଟିକେ ଯେତେ ଥଣ୍ଡା ହେବ ନା, ଏଇଟା ପୁରା ଶୁଖିଲା ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ବେଶୀ ପାଣି କଲେ ବି ଭଲ ଲାଗିବନି। ଦେଖନ୍ତୁ, ତା'ର ଗାଢ଼ା ଏତିକି ରଖିବେ, ଅତି ପତଳା କରିବେନି କି ବେଶୀ କରିବେନି। ଦେଖନ୍ତୁ, ମଟର ଟିକେ ଟିକେ ଦିଶୁଥିବ କିନ୍ତୁ ପାଣି ବି ଥିବ, ଏମିତି ରଖିବେ। ଏବେ ଦେଖନ୍ତୁ, ତାକୁ 5 ମିନିଟ୍ ଆମେ ଫୁଟେଇବା। ଆମର ଏବେ ସେଇଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା। ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ କିଛି 3-4 ଚାମଚ ନେଇଛି। ପ୍ରଥମେ ଆମେ ସେଥିରେ କାକୁଡ଼ି ଦେବା, ଗାଜରକୁ ଦେବା, କଟା ହେଇଥିବା ପିଆଜ ଦେବା ଆଉ କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି, ଆପଣ ବେଶୀ ରାଗ ଖାଇଲେ ଦେବେ ଅଧିକା। ତାପରେ ଏଠି ମୁଁ କିଛି ଧନିଆ ପତ୍ର ନେଇଛି ଆଉ ପାମ୍ପଡ଼ ଯେଉଁ ନେଇଥିଲି ନା ଭାଜିକି, ତାକୁ ହାତରେ ଟିକେ ଗୁଣ୍ଡ କରିକି ଦେଇଦେବା। ତାପରେ ମୁଁ କିଛି ବାଦାମ ନେଇଛି, ବାଦାମକୁ ମୁଁ ଭାଜିକି ଆଣିଛି। ଏଠି ଆମେ ଯେଉଁ ଆଳୁ ଭୁଜିଆ ରଖିଥିଲେ ତାକୁ ଦେବା। ଆଳୁ ଭୁଜିଆ ଦେଲେ ବହୁତ ବଢ଼ିଆ ଲାଗେ। ଆପଣଙ୍କ ପାଖରେ ଯଦି ଝୁରି ଭଜା ବା ସେଉ ଥିବ, ତାକୁ ଦେବେ। ଚାଟ୍ ମସଲା, ଏବେ ଆମେ ଚାଟ୍ ମସଲା ଦେବା। ତାପରେ କିଛି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ନିଶ୍ଚିତ ଭାବରେ ଦେବେ, ବହୁତ ବଢ଼ିଆ ଲାଗିବ। ତାପରେ ବିଟ ଲୁଣ, କଳା ଲୁଣ ଯେଉଁଟା କହନ୍ତି, ସେଇଟାକୁ ଆମେ ଦେଇଦେବା। ଦେଇକି ତାପରେ ଆମେ ଟମାଟୋ ସସ୍ ଦେବା। ଆଉ ଯେଉଁ ଇମଲିର ଚଟଣି ମୁଁ ରଖିଥିଲି, ସେଟାକୁ ମୁଁ ଦେଇଛି। ତାପରେ ଦହି ଦେବା। ଚଟଣି ଦହି ବହୁତ ବଢ଼ିଆ ଲାଗେ। ଆପଣ ଆପଣଙ୍କ ହିସାବରେ ଦେବେ, ଆପଣଙ୍କୁ ଯେତିକି ଭଲ ଲାଗେ। ଏବେ ଦେଖନ୍ତୁ, ଆମର ଚାଟ୍ ପୁରା ବନିଯାଇଛି, କେତେ ବଢ଼ିଆ ଦିଶୁଛି ଆମର ଚାଟ୍। ଘରେ ଥିବା ଜିନିଷରୁ ମୁଁ ଏକୁ ବନେଇଛି। ଆପଣ ବି ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।